ନଦା ନାଳ କାମ କରୁଛୁ।
ଆଜ୍ଞା, ଦେହ ହାତ ପିନ୍ଧି।
ଏତେ ଅଣ୍ଟା ଅଣ୍ଟା ପାଣି ଆଉଛି ଆଉ ନାଳ ପାଣି ଭିତରେ ବେଙ୍ଗ ଫେଙ୍ଗ, ସାପ ଫାପ ଯେଉଁଠି ଥିଉଛି, କାଚ ଫାଚ ରହୁଛି ଆଜ୍ଞା।
ଆଜ୍ଞା, ଆଉ ଜୋତା ଫୋତା କିଛି ଦଉଛି ସିଏମସି?
ଆମେ କାମ କରୁଛୁ ଆଜ୍ଞା। ଆଉ ଜୋତା ଫୋତା କିଛି ନାହିଁ, ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ନାହିଁ ଆଜ୍ଞା। ଆଉ ଟିକେ ଆମ ଟିକେ
ଆଉ ଯୋଉ ପାଣି ଭିତରେ ବୁଡ଼ି ଯାଉଛ, ପାଟି ଭିତରେ ପଶୁ।
ବୁଡ଼ି ଯାଉଛି, ପାଟି ଭିତରେ ପଶୁଛି, ଆଉ କ'ଣ କରିବା? ଆଉ ତ କାମ ତ କରୁଛୁ, ଆଉ ବାଲ୍ଟି ମାରିଲା ଭିତରେ ପାଣି ତ ମୁହଁ ଭିତରେ କି କାନ ଭିତରେ, ମୁଣ୍ଡ ଉପରେ ପାଣି ପଡ଼ୁଛି, ଆଉ କ'ଣ କରିବା? କାହାକୁ
ଆଉ ତୁମକୁ କିଏ କହିଥିଲା ଏସବୁ କରିବାକୁ?
କରୁଛୁ ଆଜ୍ଞା? କ'ଣ କଣ୍ଟ୍ରାକ୍ଟ କାମ ଆଜ୍ଞା, 500 ଟଙ୍କା ପାଉଛୁ, ଆଉ କ'ଣ କରିବା?
କେତେ ପଇସା ପାଉଛ
କ'ଣ କରିବେ ଆଜ୍ଞା? ଆଉ ପିଲାମାନେ କେମିତି ଚଳିବେ ଆଜ୍ଞା କହିଲ, ବୁଝିଲ ବାବୁ? କିଛି କିଏ ବୁଝୁନାହାନ୍ତି। ଯିଏ ଆସିଲା କର୍ପୋରେଟ୍, ସିଏ ଖାଲି ହଁ କହିଲା, ବିଜେତା ହେଇଗଲା। ତାପରେ MLA ଆଇଲା, ସିଏ ବିଜେତା ଖାଲି ସବୁ ବୁଝି କହିଲେ। ତାପରେ MLA ଆଇଲା, ତାପରେ CMC ଆଇଲା, ସେ ସବୁ ବୁଝିବ କହିଲା। ଆଉ ମୁଖ୍ୟମନ୍ତ୍ରୀ କହିଲା ସବୁ ବୁଝିବ। କ'ଣ ବୁଝିବ ଆମର? ଆମେ କିଛି ବୁଝୁନି ଆଜ୍ଞା।
ତ? କ'ଣ କ'ଣ ମିଳୁଛି ସିଏମସି?
କିଛିରେ କିଛି ଆମକୁ ଦେଉନି ଆଜ୍ଞା। କର୍ମଚାରୀ ବାଲା ଆମେ, ତମେ ଆଜ୍ଞା ଖଟିବ, ପଇସା ନେବେ ଆଜ୍ଞା।
ପାଣି ଭିତରେ ପଶୁଛ, ଡର ଲାଗୁନି?
କ'ଣ କରିବା ଆଜ୍ଞା ବାବୁ? ଆଜ୍ଞା ସାର୍, ଆମେ କ'ଣ କରିବା କହିଲ? ନ ଖଟିଲେ ପିଲା ଛୁଆ କେମିତି ଚଳିବା ଆମେ?
ଏଠାରେ କହି ରଖିବୁ ଯେ କିଛି ବର୍ଷ ତଳେ ସିଡିଏ ଅଞ୍ଚଳରେ କିଛି ଶ୍ରମିକ ମ୍ୟାନହୋଲରେ ପଶି କାମ କରୁଥିବା ବେଳେ ଏକ ଅଘଟଣ ଘଟିଥିଲା, ଯେଉଁଥିରେ 2 ଜଣ ଶ୍ରମିକଙ୍କ ଜୀବନ ଯାଇଥିଲା। ତାପରେ ମଧ୍ୟ ସିଏମସିର ଚେତା ପଶିନି। ସଫେଇ କର୍ମଚାରୀଙ୍କ ସୁରକ୍ଷାଠାରୁ ଆରମ୍ଭ କରି ସେମାନଙ୍କ ଜୀବନ ବୀମା କରିବା ପାଇଁ ସଫେଇ କର୍ମଚାରୀ ସଂଘ ବାରମ୍ବାର ଦାବି କରି ଆସୁଥିଲେ ବି ତାକୁ ବାରମ୍ବାର ଅଣଦେଖା କରାଯାଉଥିବା ବୋଲି ଅଭିଯୋଗ କରିଛନ୍ତି କଟକ ନଗର ସଫେଇ କର୍ମଚାରୀ ସଂଘର ଆବାହକ। ଅପରପଟେ ମେୟର କହୁଛନ୍ତି, ଯେଉଁ ଠିକା ସଂସ୍ଥାଗୁଡ଼ିକ ଏସବୁ ଶ୍ରମିକମାନଙ୍କୁ ନେଇ ଏଭଳି ବିପଦ ସଂକୁଳ ଅବସ୍ଥାରେ କାମ କରାଉଛନ୍ତି, ସେମାନଙ୍କୁ ତାଗିଦ କରାଯିବ ଏବଂ ଶ୍ରମିକମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ।
ଦେଖନ୍ତୁ, ସଫେଇ କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ସେ ଗାଇଡ଼ଲାଇନ୍ରେ ରହିଛି ଯେ ଯେଉଁ ଡ୍ରେନ୍ ସବୁ ରହୁଛି, ସେ ଡ୍ରେନ୍କୁ ମେସିନ୍ ଦ୍ୱାରା ସଫା କରାଯିବ। ସିଏମ୍ସି ତରଫରୁ ବହୁ ମେସିନ୍ କିଣା ହେଇକି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମେସିନ୍ କିଣା ହେଇକି ଆଜି ଅଚଳ ଅବସ୍ଥାରେ ପଡ଼ି ରହିଛି। ମାତ୍ର ଅତି ଦୟନୀୟ ଅବସ୍ଥାରେ ଏବଂ ବିପଦ ସଂକୁଳ ଭାବେ ସଫେଇ କର୍ମଚାରୀମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯାହାକି ଅତି ନିନ୍ଦନୀୟ ଘଟଣା। ତା ସହିତ ଆପଣମାନେ ଜାଣିଥିବେ, ଆଗରୁ ମଧ୍ୟ ଆମ ମହାସଂଘ ତରଫରୁ ବାରମ୍ବାର ଏ ବିଷୟରେ ଅଭିଯୋଗ କରାଯାଇଛି। ମ୍ୟାନହୋଲରେ ପଡ଼ିକି କେତେ ଜୀବନ ଗଲାଣି ସଫେଇ କର୍ମଚାରୀଙ୍କର, ମାତ୍ର ସରକାରଙ୍କର ଚେତା ପଶୁନାହିଁ।
ନାଳ ବିଷୟରେ ଯେଉଁ କାମ କରୁଛନ୍ତି, ଆମେ ଯେଉଁ ଏଜେନ୍ସିମାନଙ୍କୁ ଦିଆହେଇଛି କାମ, ତାଙ୍କୁ ଆମେ ତାଗିଦ କରିବୁ। ୱାର୍କର ମାନେ ହେଉଛନ୍ତି ସବୁଠୁ ଆମର ସମ୍ପଦ। ସେଫ୍ଟି ସିକ୍ୟୁରିଟି ଦେଇକି କାମ ହେବ, ତାର ଯେମିତି କୌଣସି ପ୍ରକାର କମ୍ପ୍ରମାଇଜ୍ ନ ହୁଏ। ଯେଉଁମାନେ କାମ ବି କରୁଛନ୍ତି, ଯେଉଁ ଏଜେନ୍ସି ଜରିଆରେ କାମ ସବୁ ହେଉଛି, ଆମର ପାଖାପାଖି 3ଟା ଏଜେନ୍ସି ନେଇ କାମ କରୁଛନ୍ତି, ତାକୁ ଆମେ ତାଗିଦ କରିବୁ ସେଫ୍ଟି ସିକ୍ୟୁରିଟି ୱାର୍କରମାନଙ୍କ ପାଇଁ। ଆମେ ଦେଖି ତାର ବିକଳ୍ପ ଦେଖିବା। ମୁଁ ଆଜି ଆପଣଙ୍କର ଗୋଟେ ଫଟୋଗ୍ରାଫି ଦେଖିଲି ଆଜି ସକାଳୁ ଗୋଟେ ଜାଗାରେ ଆମର, ଯେଉଁଟାକି ଆମେ ଗୁରୁତ୍ୱ ଦେଇଥିଲୁ, ଆପଣମାନେ ରିଭ୍ୟୁକୁ ଯାଇଥିଲେ।
ତଥାପି ଶ୍ରମିକ ବିନା ସିଏମସି କିଛି ନୁହଁ, କାରଣ ରାତି ପାହିଲେ ସହରର ପରିମଳଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକୁ ସେମାନେ ବେଶ୍ ସୁଚାରୁ ରୂପେ ତୁଲାଇଥାନ୍ତି। ତେଣୁ ତାଙ୍କ ସୁରକ୍ଷା ଆମ ପ୍ରାଥମିକତା ବୋଲି କହିଛନ୍ତି କଟକ ମେୟର। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।